ଆଜ୍ଞା, ଆଜି କମଲ୍ ୱାଚ୍ କୋର ନୂଆ ଶୋରୁମ୍ର ଉଦ୍ଘାଟନ ହେଉଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ଆଜି ଆମ ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନେ ଅତି ପ୍ରିୟ ଜଣେ ମଣିଷ, ତାଙ୍କରି ସନ୍ତାନ, ତାଙ୍କ ମାଧ୍ୟମରେ ଆମେ ଜଗନ୍ନାଥଙ୍କ ପାଖରେ ଆମ ପ୍ରାର୍ଥନା ପହଞ୍ଚେଇଥାଉ। ଜଗୁନି ଦା, ଯାହାଙ୍କୁ ଆମେ ସ୍ନେହରେ, ଭଲ ପାଇବାରେ, ସମ୍ମାନରେ ଡାକୁ, ଦାଦା ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ଆମର କମଲ୍ ୱାଚ୍ କୋର ଓନର୍ସ ମାନେ ମଧ୍ୟ ଆମ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ପୁରା ଫ୍ୟାମିଲି ଏକାଠି ଏ ଉଦ୍ଘାଟନ ଉତ୍ସବକୁ ପାଳନ କରିବା ପାଇଁ। କମଲ୍ ୱାଚ୍ କୋ, ମୁଁ ଯେତିକି ମୋର ଇନଫର୍ମେସନ୍ ବା ମୋର ନଲେଜ ଯେତିକି, 1969 ବୋଧେ ଷ୍ଟାର୍ଟ ହେଇଥିଲା। ୟେସ୍, ପ୍ରଥମ ଶୋରୁମ୍ ହାଇଦ୍ରାବାଦରେ ଆରମ୍ଭ ହେଇଥିଲା। ଏବଂ ଆପଣମାନେ ଜାଣିଲେ ଖୁସି ହେବେ କି ମାତ୍ର 5 ବର୍ଷରେ, ଓଡ଼ିଶାରେ ମାତ୍ର 5 ବର୍ଷ ଭିତରେ ଏଇଟା ତାଙ୍କର ପଞ୍ଚମ ଶୋରୁମ୍ ଓପନିଂ। ତ ଆପଣ ଯଦି ପ୍ରତିବର୍ଷ ହିସାବରେ କାଲକୁଲେଟ୍ କରିବେ, ପ୍ରତି ବର୍ଷ ଗୋଟେ ଗୋଟେ ଶୋରୁମ୍ ଓପନିଂ ସେମାନେ କରିଛନ୍ତି ଯଦି ଆମେ କହିବା ଭୁଲ ହେବ ନାହିଁ। ଏଇଟା ତାଙ୍କର ଓଡ଼ିଶା ପ୍ରତି ଭଲ ପାଇବା ଏବଂ ଓଡ଼ିଶାବାସୀଙ୍କର କମଲ୍ ୱାଚ୍ କୋ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଆଣ୍ଡ ୟାଙ୍କର ବ୍ରାଣ୍ଡସ୍, ୟାଙ୍କର ୱାଚେସ୍ ପ୍ରତି ଯେଉଁ କନେକ୍ସନ୍ ଲୋକମାନେ କରିପାରୁଛନ୍ତି, ଗ୍ରାହକ କରିପାରୁଛନ୍ତି, ଯେଉଁଥିପାଇଁ ଗୋଟେ ପରେ ଗୋଟେ ଶୋରୁମ୍ ଖୋଲି ଚାଲିଛି। ଆଉ ମୁଁ ଯେମିତି ତାଙ୍କର ମାଲିକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି କି ଆମର ଏଠି ଆହୁରି କିଛିଟା ବ୍ରାଣ୍ଡସ୍ ଅଛି ଯୋଉଟା ଆସିବା ଦରକାର, ଲାଇକ୍ ରୋଲେକ୍ସ, ଓମେଗା, ଏଗୁଡ଼ା ସବୁ ବି ଆସିବ ଫ୍ୟୁଚର, ବହୁତ ଜଲ୍ଦି ଆସିବ। ଆଉ ମୁଁ ଏତିକି ପ୍ରାର୍ଥନା କରିବି କି, ଆଣ୍ଡ ହଁ, ଆଉ ଗୋଟେ କଥା, ଏଇଟା ହେଉଛି କମଲ୍ ୱାଚ୍ କୋର 50ତମ ଶୋରୁମ୍, 50th। ଆଜି ହେଉଛି ହାଫ ସେଞ୍ଚୁରୀ ଡେ। ତ ଅବିକା ସେଞ୍ଚୁରୀ ବାକି ଅଛି, ତାପରକୁ ଡବଲ ସେଞ୍ଚୁରୀ ଭଗବାନ କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଯେତେ ଆଗକୁ ଚାଲୁ, ଦାଦା ଆଶୀର୍ବାଦ କରନ୍ତୁ। ଆଜି ତ ଦାଦା ମୁହଁ ଖୋଲିକି ଆଶୀର୍ବାଦ ଦେଇଛନ୍ତି ବି। ଆଉ ମୁଁ ଏତିକି ପ୍ରାର୍ଥନା କରିବି ଦାଦା କି ଆପଣଙ୍କ ମାଧ୍ୟମରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଜୀବନରେ, ଇଏ ୱାଚ୍ ଶୋରୁମ୍ ଓପନିଂରେ ଆମେ ଆସିନୁ ଯେ ସମସ୍ତଙ୍କ ଜୀବନରେ ସମୟ କେମିତି ଭଲ ଆସୁ, ଆମ ସମସ୍ତଙ୍କ ଜୀବନରେ ସମୟ ଭଲ ଚାଲୁ, ଭଲ ସମୟ ସମସ୍ତଙ୍କ ଜୀବନରେ ଆସୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ, ଏତିକି କହିବି। ଆଉ ମୋର ବହୁତ ବହୁତ ଭଲ ପାଇବା, ସ୍ନେହ ଓ ସମ୍ମାନ ଜଣାଇବି। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।